ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂତନ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ସବୁ ମୋ ପାଇଁ, ମାନେ ଜ୍ୟୋତ୍ସ୍ନା ପାଇଁ କଣ କଣ ଅଛି। ପଚାର।
ପ୍ରଥମ ପ୍ରଶ୍ନ ତମେ ପଚାରୁନ ଏଥରକ।
ପଚାରିବା ଆଉ, ମତେ ଟିକେ ସମୟ ଅଭାବ ହଉଛି ସତ।
ହଉ। ସେ କେଉଁ ଜିନିଷ ଯାହା ଖରାରେ ଶୁଖେ ନାହିଁ କିନ୍ତୁ ପବନରେ ଶୁଖିଯାଏ?
ଖରାରେ ଶୁଖେନି, ପବନରେ ଶୁଖେ।
ୟେସ୍, ଖରାରେ ଅଧିକ ଅଧିକ ହୁଏ କିନ୍ତୁ ପବନରେ ଶୁଖିଯାଏ।
ଲୋକ ଯାହା ବି କଲେ ଖରା ଖୋଜନ୍ତି, ବଡି ପାରିଲା ବଡି ପାରିବା ଠାରୁ ଆରମ୍ଭ କରିକି ସବୁ ଶୁଖେଇବା ପର୍ଯ୍ୟନ୍ତ ଖରା ନିହାତି ଦରକାର। ଆଉ ବିନା ଖରାରେ ଶୁଖେଇବେ କେମିତି?
ସେ ଜିନିଷ ଖରାରେ ଶୁଖେ ନାହିଁ, ଖରାରେ ଅଧିକ ଅଧିକ ହୁଏ, ପବନରେ ଶୁଖେ।
ପବନରେ ଶୁଖେ?
ହଁ।
ଝାଳ।
ଆଉ କହୁଛ ବଢି ଇଏ ଅମୁକ ସମୁକ କେତେ କଥା କହିଗଲଣି।
ନାଇଁ, ତମେ ଏବେ କହିଲ ନା ପବନରେ ଶୁଖେ ବୋଲି। ପବନରେ କେବଳ ଝାଳ ମରେ।
ହୁଁ, ଖରାରେ ଶୁଖେ ନାହିଁ କିନ୍ତୁ ପବନରେ ଶୁଖେ।
ପବନରେ କେବଳ ଝାଳ ଶୁଖେ।
ଖରାରେ ଅଧିକ ଅଧିକ ହୁଏ।
ହୁଁ, ଠିକ।
ଓକେ, ଦ୍ଵିତୀୟ ପ୍ରଶ୍ନ।
ହୁଁ।
ଏମିତି କେଉଁ ଜିନିଷ ଯାହା ମାଗଣାରେ ମିଳେ କିନ୍ତୁ ହସ୍ପିଟାଲରେ ଟଙ୍କା ଦେଇ କିଣିବାକୁ ପଡେ?
ହସ୍ପିଟାଲରେ ରକ୍ତ।
ଏଁ?
ରକ୍ତ।
ନା, ଆଉଥରେ କୁହ। ଏମିତି କେଉଁ ଜିନିଷ ଯାହା ଆମକୁ ସବୁବେଳେ ମାଗଣାରେ ମିଳେ କିନ୍ତୁ ହସ୍ପିଟାଲରେ ପଇସା ଦେଇ କିଣିବାକୁ ପଡେ?
ରକ୍ତ।
ହୁଁ, ମାଗଣା ରକ୍ତ ତମକୁ ମିଳେ? ପୁରା ଇଜି ଉତ୍ତର। ଦର୍ଶକ ବନ୍ଧୁ, ଜ୍ୟୋତ୍ସ୍ନା ମ୍ୟାଡାମ ଆମ ପୁରା ଡ୍ୟାମେଜ ହେଇଗଲେଣି।
ସାଲାଇନ, ସାଲାଇନ ପାଣି।
ସାଲାଇନ, ଲୁଣ ପାଣି ପିଇ ଦଉନ।
ହସ୍ପିଟାଲରେ କଣ?
ଆମକୁ ସବୁବେଳେ ମାଗଣାରେ ମିଳେ କିନ୍ତୁ ହସ୍ପିଟାଲ ଗଲେ ପଇସା ଦେଇ କିଣିବାକୁ ପଡେ।
ଅକ୍ସିଜେନ।
ହୁଁ।
ଠିକ।
ହଁ। ଏବେ 3 ନମ୍ବର ପ୍ରଶ୍ନ ବୋଧେ।
ହଁ।
ଦୁଇଟି ଅକ୍ଷର ନାମ ତାର, ସମସ୍ତଙ୍କୁ ସେ ଦେଖାଏ କିନ୍ତୁ ନିଜେ ଦେଖିପାରେ ନା।
ହୁଁ। ଦୁଇଟି ଅକ୍ଷରେ ନା ତାର, ନିଜେ ଦେଖେ, ଅନ୍ୟକୁ ଦେଖ,
ହୁଁ। ସମସ୍ତଙ୍କୁ ଦେଖାଏ।
ସମସ୍ତଙ୍କୁ ଦେଖାଏ କିନ୍ତୁ ନିଜେ ଦେଖିପାରେନି।
ହୁଁ। ନିଜେ ଦେଖିପାରେ ନା।
ଆଖି।
ହୁଁ।
ଆଖି। ଆଖି।
ହୁଁ।
ଆଁ।
ହୁଁ।
ଟିଭି ଟା ଫାଷ୍ଟ କହିଥାନ୍ତି, ଭାଗ୍ୟ ଭଲ କହିନି। ହଉ।
ଆଖି ଭୁଲ ଉତ୍ତର ବା।
ଏ, ଭୁଲ।
ଆଖି ନିଜେ ଦେଖେ, ଅନ୍ୟମାନଙ୍କୁ କଣ ଦେଖାଏ?
ନାଇଁ ତ।
ସିଏ ସମସ୍ତିଙ୍କୁ ଦେଖାଏ କିନ୍ତୁ ନିଜେ ଦେଖିପାରେ ନା।
ତାହେଲେ ଟିଭି ହବ।
ହୁଁ।
ଟିଭି। ବାଟ, ବାଟ, ବାଟ।
ଠିକ ଉତ୍ତର।
ତାପରେ।
ଏମିତି କେଉଁ ଫଳ ଅଛି ଯାହାର ମଞ୍ଜି ବାହାରେ ଥାଏ?
ମଞ୍ଜି।
ହୁଁ।
ବାହାରେ।
ଏମିତି କେଉଁ ଫଳ ଅଛି ଯାହାର ମଞ୍ଜି, ମଞ୍ଜି ବୁଝୁଛ ତ?
ମଞ୍ଜି ବା, ହଁ ବା।
ହଁ, ବାହାରେ ଥାଏ, ଫଳ ଭିତରେ ନଥାଏ।
ମଞ୍ଜି। ମଞ୍ଜି ବାହାରେ।
ହୁଁ। ହୁଁ। ପୁରା ମାନେ ଉତ୍ତର ବଢିଆ ଉତ୍ତର, ମାନେ ଜିଭ ଅଗାରେ ତମ ରହିବା କଥା।
ସପୁରୀ ନାଇଁ ତ, ତାର ତ ମଞ୍ଜି ନାହିଁ।
ହଁ ହଁ, ହେଲା।
କାଜୁ, କାଜୁ, କାଜୁ।
ଲଙ୍କା ଆମ୍ବ।
ଲଙ୍କା ଆମ୍ବ।
ହୁଁ, କେତେଟା ପ୍ରଶ୍ନ ହେଲା?
ପାଞ୍ଚଟି ହେଲା।
ହେଇଗଲାଣି?
ହୁଁ।
ପାଞ୍ଚଟା ହେଇଗଲାଣି?
ବୋଧେ।
ବୋଧେ ନୁହଁ, ସତ କଥା କୁହ। ଗୋଟେ ହଉଛି ଲଙ୍କା ଆମ୍ବ, ଦୁଇଟି ହଉଛି କଣ ବାଟ, ତିନି ନମ୍ବର ହଉଛି, ଚାରିଟା ପ୍ରଶ୍ନ ହେଇଛି।
ଆରେ ମୁଁ ଓ, ଚାରିଟା ହେଇଛି।
ଆଉ ଗୋଟେ ଶେଷ ପ୍ରଶ୍ନ।
ଆଉ।
ଏମିତି କେଉଁ ଚୋର ଯିଏ ଚୋରି କରେ କିନ୍ତୁ ପୋଲିସ ତାକୁ ଧରେ ନାହିଁ?
ଏ, ଏମିତି କେଉଁ ଚୋର ଚୋରି କରେ କିନ୍ତୁ ପୋଲିସ ତାକୁ ଧରେନି?
ହଁ। ନା, ସେ ଚୋରକୁ ପୋଲିସ ଧରେନି କିନ୍ତୁ ସେ ଚୋରି କଲା ପରେ ବହୁତ ଫାଇଦାରେ ରହେ।
ଫାଇଦାରେ ରହେ।
ହଁ।
ମନ ଚୋର।
ତମର ମନ କିଏ ଚୋରି କରିଛି?
ତମେ।
ହୁଁ।
ମୁଁ ଜମା ଚୋରି କରିନି। ମୁଁ ପୁରା ଟେକିକି ନେଇଯାଇଛି ତମକୁ। ମନ ମନ କଣ ଚୋରି କରିକି ଆଣିଛି କି?
ଠିକ ନା?
ମନକୁ ଯିଏ ଚୋରି କରିକି ଆଣିଥାନ୍ତା, ତମେ ତମ ଘରେ ଥାନ୍ତା, ମୁଁ ଏଇଠି ଥାନ୍ତି, ତମ ମନଟା ମୋ ପାଖରେ ଥାନ୍ତା। ମୁଁ ବା ତମକୁ ଟେକିକି ନେଇ ପଳେଇ ଆଇଛି ଗାଡି ଭିତରେ ବସେଇକି।
ହୁଁ।
ମନଚୋର ଠିକ ଉତ୍ତର।
ଠିକ ଟି?
ହୁଁ।
ଆଉ ଦେବୀ ଧରିକି ଯେ ଏକାଥରେ ହେଇଯିବ। ମୁଁ କହୁଛି ଠିକ ବୋଲି।
କଣ ଦବ ଦଉନ, 10 ଲକ୍ଷ ଖଣ୍ଡେ ଦିଅ।
ହେଲେ ସ୍ମୃତି ମାରିବାକୁ ଯାଉଥିଲି। ରାଗିଗଲି। କ୍ୟାମେରା ମାନେ ରାଗ ଯେତେବେଳେ ଚଢି ଯାଉଛି, କ୍ୟାମେରା ବି ମାନୁନି ମୁଁ।
ହଉ।
ହଉ ଦର୍ଶକ ବନ୍ଧୁ, କ୍ଷମା କରିବେ, ମୁଁ ଟିକେ ରାଗି ଯାଇଥିଲି।
ଆଉଟ ଅଫ କଣ୍ଟ୍ରୋଲ ହେଇଯାଇଥିଲି।
କାହିଁକି ନା ମୁଁ ଆଉ ଏମିତି କିଛି ଚୋର ନାହିଁ ଯାହାକୁ ପୋଲିସ ଧରିବନି। ହଁ, ତ ସେଥିପାଇଁ କି ମୁଁ ଆଙ୍କ ଉପରେ ରାଗିକି ଯାଉଥିଲି ବାଡେଇବାକୁ, କିନ୍ତୁ ମନ ପୁଣି କହିଲା ରେ କ୍ୟାମେରା ଅନ୍ ଅଛି। ଆଜିର 5ଟି ଯାକ କୋଶ୍ଚିନ୍ ସରିଯାଇଛି। ଆପଣମାନଙ୍କ କୋଶ୍ଚିନ୍ ଗୁଡ଼ିକ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିନ୍ତ ଜଣେଇବେ, ନିଶ୍ଚିନ୍ତ ଜଣେଇବେ। ଆଉ ଭିଡିଓକୁ ଟିକେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରଖିଥିବେ।
ଆଜି ପାଇଁ ଏତିକି, ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।